ରାଜ୍ୟରେ ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର, କଟକ, ପୁରୀ ଏବଂ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ ତିନିମହଲା କୋଠା ଠାବ ହୋଇଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 11 ଇନ୍ସପେକ୍ଟର। ଅଫିସରୁ କ୍ୱାର୍ଟର ସବୁଠି ଖୋଳତାଡ଼ ଚାଲିଛି। ତହସିଲଦାରଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କୀୟଙ୍କ ଘରେ ବି ଯାଞ୍ଚ କରାଯାଉଛି। ରାଜ୍ୟରେ ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଜାରି। ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ ତିନିମହଲା କୋଠା ଠାବ ହୋଇଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 11 ଇନ୍ସପେକ୍ଟର। ଅଫିସରୁ କ୍ୱାର୍ଟର ସବୁଠି ଖୋଳତାଡ଼ ଚାଲିଛି। ତହସିଲଦାରଙ୍କ କାର୍ଯ୍ୟାଳୟ ସହିତ ସମ୍ପର୍କୀୟଙ୍କ ଘରେ ବି ଯାଞ୍ଚ ଚାଲିଛି। ରାଜ୍ୟରେ ପୁଣି ଭିଜିଲାନ୍ସ ସକ୍ରିୟ। ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ବଡ଼ ଧରଣର ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ଖୋଳତାଡ଼ ଏବେ ବି ଜାରି ରହିଥିବା ସୂଚନା ଅଛି। ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ ତିନିମହଲା କୋଠା ବି ଠାବ ହୋଇଛି। କାର୍ଯ୍ୟାଳୟ ସହିତ ସମ୍ପର୍କୀୟଙ୍କ ଘରେ ବି ଯାଞ୍ଚ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 11 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କେଉଁ କେଉଁ ସ୍ଥାନରେ କଟକରେ ଚଢ଼ାଉ ଚାଲିଛି ଏବଂ କ'ଣ ସବୁ ଏଯାବତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ପ୍ରମାଣ ମିଳିଲାଣି ଭିଜିଲାନ୍ସକୁ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାବୁଙ୍କ ଦୁର୍ନୀତିର ପିଛା ବା ଦୁର୍ନୀତିର ପେଡି ଯେମିତି ଥମିବାର ନାହିଁ ନଉନାହିଁ। କିଛି ଦିନ ତଳେ କୋଟିପତି ବାବୁ ଯାହାଙ୍କ ଘରୁ କୋଟି କୋଟି ଟଙ୍କା, 4 କୋଟିରୁ ଅଧିକ ଟଙ୍କା ଠାବ ହେଇଥିଲା ଏବଂ ସେ ଗିରଫ ହେଇଥିଲେ ଏବଂ ସମସ୍ତଙ୍କର ଆଖି ତାଜୁବ ହେଇଯାଇଥିଲା, ଓଡ଼ିଶାବାସୀଙ୍କର ଆଖି। ଠିକ ସେଇଭଳି ତାପରେ ପୂର୍ଣ୍ଣଚ୍ଛେଦ ନ ପଡୁଣୁ କିଛି ସମୟ ନ ଜାଣୁ ପୁଣି ଭିଜିଲାନ୍ସ ହାତରେ ଜଣେ ସରକାରୀ ବାବୁ ଛନ୍ଦି ହେଇଛନ୍ତି। ଏଥର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯିଏକି କଟକ ଜିଲ୍ଲାର କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟ ସିଏ ଛନ୍ଦି ହେଇଛନ୍ତି। ଏକକାଳୀନ 7ଟି ଜାଗାରେ ତାଙ୍କର ରେଡ୍ ମଧ୍ୟ ଜାରି ରଖିଛି, ଯୋଉଥିରେ ଏକାଧିକ ଅଫିସର ସାମିଲ ହେଇଛନ୍ତି। ବିଶେଷ କରି କଟକ, ପୁରୀ, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲା ଗୁଡାକରେ, ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ତାଙ୍କର ଏପର୍ଯ୍ୟନ୍ତ ଯାହା ତଥ୍ୟ ମିଳିଛି, ଭୁବନେଶ୍ୱରର ମୌଜା କେଶୁରାରେ ତାଙ୍କର ଦିଟି ତିନି ତଳ ଘର ରହିଛି, ତିନି ତଳ ପ୍ରାସାଦ, ଥାର୍ଡ ମାନେ ଟ୍ରିପଲ ଷ୍ଟୋରେଡ ବିଲ୍ଡିଂ ରହିଛି। କେବଳ ସେତିକି ନୁହେଁ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ତାଙ୍କର କେନ୍ଦ୍ରାପଡ଼ା କଣ୍ଟାପଡ଼ାରେ ତାଙ୍କର ସମ୍ପର୍କୀୟ ଘରେ ମଧ୍ୟ ଚଢଉ ଚାଲିଛି। ଏତଦ୍ ବ୍ୟତୀତ ତାଙ୍କର ଅଫିସରେ ମଧ୍ୟ ଚଢଉ ଚାଲିଛି, ତାଙ୍କର ସରକାରୀ କ୍ୱାର୍ଟରରେ ମଧ୍ୟ ଚଢଉ ଚାଲିଛି। ଯଦିଓ ଚଢଉ ଏପର୍ଯ୍ୟନ୍ତ ଜାରି ରଖିଛି, ଏପର୍ଯ୍ୟନ୍ତ ବଡ ମାନେ କଣ ତାଙ୍କର ସମ୍ପତ୍ତି କେତେ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ଇନକମ ତୁଳନାରେ କେତେ ସମ୍ପତ୍ତି ଠୁଳ କରିଛନ୍ତି, ବ୍ୟାଙ୍କ ପ୍ରପର୍ଟି, ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ଠୁଳ କରିଛନ୍ତି, ତାର ଗୋଟେ ବଡ ଧରଣର ଛାନଭିନ ଚାଲିଛି। କିନ୍ତୁ ଯାହା ଜଣା ପଡୁଛି, ବହୁତ ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କ ନେଇ ପୂର୍ବରୁ ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମୁତାବକ ଭିଜିଲାନ୍ସ କୋର୍ଟର ଅନୁମତି ନେଇ ଆଜି ରେଡ୍ କରିଛନ୍ତି। ତେଣୁ ଏବେ ଛାନଭିନ ଜାରି ରଖିଛି, ଯାହା ଜଣା ପଡୁଛି ତାଙ୍କର।
ଆଲୋକ, ଅପେକ୍ଷା ରହିବ ଯେ ତନାଘନା ପରେ ଭିଜିଲାନ୍ସର ଅଧିକାରୀ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି, ଯେ କେତେ କଣ ପ୍ରମାଣ ସେମାନେ ଏକାଠି କରିପାରିଛନ୍ତି। ଧନ୍ୟବାଦ ଆଲୋକ, ପରବର୍ତ୍ତୀ ସମୟରେ ଯୋଡ଼ିହେବୁ।